ପୁଣି ରାଜଧାନୀରେ ଦେଖିବାକୁ ମିଳିଲା ହରିୟାଣା ବାଉଁଶରଙ୍କ ଆତଙ୍କରାଜ। ଆଜି ସକାଳ 11ଟା ସମୟରେ ଭୁବନେଶ୍ୱର ବା ରାଜଧାନୀର ରୂପାଲିରେ ଥିବା ଗୋଟିଏ ଜିମ୍ ଭିତରେ ପାଖାପାଖି 10 ଜଣ ବାଉଁଶର ଭିତରେ ପଶିଥିଲେ ଏବଂ ଜିମ୍ ଟ୍ରେନରକୁ ନିର୍ଧୁମ ମାଡ଼ ମାରିଥିଲେ ଏବଂ ତା ସହିତ ଅପହରଣ କରିବାକୁ ଉଦ୍ୟମ କରୁଥିଲେ, ଯାହାଫଳରେ ଜିମ୍ରେ ଯେଉଁମାନେ ସେଠି ପ୍ରାକ୍ଟିସ୍ କରୁଥିଲେ ବା ଅଭ୍ୟାସ କରୁଥିଲେ ସେମାନେ ଏକ ପ୍ରକାର ଭୟଭୀତ ହୋଇଯାଇଥିଲେ। କାହିଁକିନା ଇଏ ଯେଉଁ 10 ଜଣ ବାଉଁଶର ଅଛନ୍ତି, ସେମାନଙ୍କ ଭିତରୁ 3 ଜଣ ହେଉଛନ୍ତି ହରିୟାଣାରୁ ଆସିଥିଲେ। ବାସ୍ତବରେ କାହିଁକି ସେ ଜିମ୍ ଟ୍ରେନରକୁ ଅପହରଣ କରିବାକୁ ଚେଷ୍ଟା କରୁଥିଲେ, କାହିଁକି ମାଡ଼ ମାରିବାକୁ ଚେଷ୍ଟା କରୁଥିଲେ ଏବଂ ଯାହାଫଳରେ ଯେଉଁମାନେ ସେଠି ଥିଲେ, ଅଭ୍ୟାସ କରୁଥିଲେ ବା ପ୍ରାକ୍ଟିସ୍ କରୁଥିଲେ, ଯେଉଁମାନେ ଆସିଥିଲେ ଜିମ୍କୁ, ସେମାନେ ଏକ ପ୍ରକାର ଭୟଭୀତ କରିଥିଲେ ଏବଂ ସେମାନଙ୍କୁ ମଧ୍ୟ ଧମକ ଚମକ ମଧ୍ୟ ଦେଇଥିଲେ ଏବଂ ଏହାର ଭିତରେ କିଛି ସମୟ ପାଇଁ ସେଠି ଆତଙ୍କରାଜ ସୃଷ୍ଟି କରିଥିଲେ ଏବଂ ସମସ୍ତଙ୍କୁ ପୁରା ଭୟଭୀତ ଅବସ୍ଥାରେ ରଖିଥିଲେ। କାହିଁକିନା ଯେଉଁମାନେ ଯେଉଁ ବାଉଁଶର ଆସିଥିଲେ ସେଠି କିଛି ସମୟ ପାଇଁ ଜିମ୍ ଟ୍ରେନରକୁ ଜିମ୍ କରିବାକୁ ବାଧ୍ୟ କରିଥିଲେ, ଯାହାକୁ ନେଇକି ଜିମ୍ ଟ୍ରେନର ମଧ୍ୟ ନାରାଜ ହୋଇଥିଲେ ଏବଂ ତା ଭିତରେ ମଧ୍ୟ ମନା କରିଥିଲେ। କିନ୍ତୁ ତା ସତ୍ତ୍ୱେ ବି 10 ଜଣ ବାଉଁଶର ଯେଉଁଭଳି ଭାବେ ପ୍ରଥମେ ତାଙ୍କୁ ମାଡ଼ ମାରିଥିଲେ, ତା ଭିତରେ ଭୟଭୀତ ହୋଇ ଜିମ୍ ଟ୍ରେନର ମଧ୍ୟ କିଛି ସମୟ ପାଇଁ ଜିମ୍ କରିଥିଲେ। କାହିଁକି ଏଭଳି ତାଙ୍କୁ ଜିମ୍ ଟ୍ରେନରକୁ ବାଧ୍ୟ କରାଯାଇଥିଲା? ବାସ୍ତବରେ ଜିମ୍ ଟ୍ରେନରଙ୍କ ସହିତ ତାଙ୍କର କ'ଣ ଏମିତି ଶତ୍ରୁତା ଥିଲା ଏବଂ ଇଏ ଯେଉଁ 3 ଜଣଙ୍କ ସହିତ ଆଉ ଯେଉଁ 7 ଜଣ ଯେଉଁ ବାଉଁଶର ଅଛନ୍ତି, ସେମାନେ କେଉଁଠାରେ ଥିଲେ ଏବଂ ସେମାନେ ଯେଉଁ 3 ଜଣ ବାଉଁଶର ଅଛନ୍ତି ହରିୟାଣାରୁ, ସେମାନଙ୍କୁ କାହିଁକି ଡାକିଥିଲେ ସେଥିପାଇଁ, ଏବଂ ଯେଉଁ ରୂପାଲି ଯେଉଁ ଜିମ୍ ଟ୍ରେନର ଯେଉଁ ଜିମ୍ ଇନଷ୍ଟିଟ୍ୟୁଟ୍ ଅଛି ବା ଜିମ୍ ଯେଉଁ ଅଛି, ସେଠି କାହିଁକି ବାରମ୍ବାର ସେଠି ଯାଇ ସେଠି ସେମାନଙ୍କୁ ହଇରାଣ କରୁଥିଲେ, ୟା ଭିତରେ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ପୁରା ଠିକଣା ସମୟରେ ସେଇ ଜାଗାରୁ ବା ଜିମ୍ ଜାଗାରୁ ଗୋଟେ ଫୋନ୍ ଯାଇଥିଲା ଶହୀଦନଗର ଥାନାକୁ ଏବଂ ଶହୀଦନଗର ଥାନାର 2ଟି ଭ୍ୟାନ୍ ଯାଇଥିଲା ଏବଂ ଇଏ ଯେଉଁ 10 ଜଣ ବାଉଁଶର ଅଛନ୍ତି, ଏ ବାଉଁଶରକୁ ପୁରା ଉଠେଇ ଆଣିଥିଲା। ପରବର୍ତ୍ତୀ ସମୟରେ ପଚରା ଉଚରା ମଧ୍ୟ ଜାରି ରଖିଛି। କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁ କିଛି ସମୟ ପାଇଁ ସେଠି ଆତଙ୍କରାଜ ସୃଷ୍ଟି କରିଥିଲେ ଯେଉଁମାନେ ଯେଉଁ ବାଉଁଶର ମାନେ ଅଛନ୍ତି, ଏବଂ ସେଠି ମଧ୍ୟ ଯାହା ଯେଉଁ ପ୍ରାଥମିକ ସୂଚନା ମିଳୁଛି ଯେ ଯେଉଁ ପ୍ରଥମେ କିଛି ଯାଇଥିଲେ, ଯେଉଁ ଗ୍ରାହକ ହିସାବରେ ଯାଇଥିଲେ, ବୁଝାସୁଝା କରିଥିଲେ, ପରବର୍ତ୍ତୀ ସମୟରେ କିଛି ସମୟ ପରେ ଏ ବାଉଁଶର ମାନେ ଭିତରକୁ ଏଣ୍ଟ୍ରି କରିଥିଲେ ଏବଂ ସେଠି ମଧ୍ୟ ବିଭିନ୍ନ ଜିନିଷ ଭଙ୍ଗାରୁଜା କରିବା ସହିତ ଏବଂ ସିଧାସଳଖ ଜିମ୍ ଟ୍ରେନରକୁ ମଧ୍ୟ ମାଡ଼ ମାରିଥିଲେ ଏବଂ ତାକୁ ବାଧ୍ୟ କରିଥିଲେ ଯେ ତୋ ଜିମ୍ ବର୍ତ୍ତମାନ ସୁଦ୍ଧା କର। କିନ୍ତୁ ଏଇଭଳି ପରିସ୍ଥିତି ସୃଷ୍ଟି ହେବା ପରେ ପୋଲିସକୁ ଖବର ଯାଇଥିଲା। ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ପୋଲିସ ମଧ୍ୟ ଶହୀଦନଗର ଥାନା ପୋଲିସ ଯାଇ ପହଞ୍ଚିଥିଲା। 2ଟି ଭ୍ୟାନ୍ ପହଞ୍ଚିବା ପରେ ଇଏ 10 ଜଣ ବାହୁବଲି ଯେଉଁମାନେ ଅଛନ୍ତି ବାଉଁଶର, ସେମାନଙ୍କୁ ଉଠେଇ ଆଣିଥିଲା। ପରବର୍ତ୍ତୀ ସମୟରେ ଶହୀଦନଗର ଥାନାରେ ପଚରା ଉଚରା ଜାରି ରହିଥିଲା ଏବଂ ତା ମଧ୍ୟରେ ଯେ 3 ଜଣ ଯେଉଁ ଅଛନ୍ତି ବାଉଁଶର, ସେମାନେ ହେଉଛନ୍ତି ହରିୟାଣାର ବା ନନ୍ ଓଡ଼ିଆ, ସେମାନେ ଅଣ ଓଡ଼ିଆ, ସେମାନେ ସିଧାସଳଖ ହରିୟାଣାର ବୋଲି ଯାହା ପ୍ରାଥମିକ ସୂଚନା ଆସୁଛି। ଏବଂ ସେମାନେ କାହିଁକି ସେଠିକି ଯାଇଥିଲେ ଏବଂ କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା, ଜିମ୍ ଟ୍ରେନରକୁ କାହିଁକି ଅପହରଣ କରିବାକୁ ଚେଷ୍ଟା କରୁଥିଲେ, ଜିମ୍ ଟ୍ରେନରକୁ କାହିଁକି ମାଡ଼ ମାରିଥିଲେ ଏବଂ ତାଙ୍କୁ କାହିଁକି ବାଧ୍ୟ କରିଥିଲେ ଯେ ତୁ ଜିମ୍ କର ବୋଲିକି, ଏ ବିଷୟରେ ମଧ୍ୟ ପୋଲିସ ବର୍ତ୍ତମାନ ସୁଦ୍ଧା ଖୋଳତାଡ଼ କରୁଛି। ବାସ୍ତବରେ କ'ଣ ତାଙ୍କ ସହିତ ଯେଉଁ ଜିମ୍ ଟ୍ରେନର କ'ଣ ସମ୍ପର୍କ ରହିଥିଲା, କ'ଣ ଏମିତି ଶତ୍ରୁତା ଥିଲା ଯେଉଁଥିପାଇଁ କି ସେମାନେ ମାଡ଼ ମାରିଲେ ଏବଂ ଇଏ ଯେଉଁ ସିକ୍ୟୁରିଟି ସିଷ୍ଟମ୍ ଥିଲା, ସେ ସିକ୍ୟୁରିଟି ସିଷ୍ଟମକୁ ପୁରା ଭାଙ୍ଗି ଦେଇଥିଲେ, କାରଣ ଯେଉଁଠି ସିସି କ୍ୟାମେରା ଥିଲା ସେ ସିସି କ୍ୟାମେରାକୁ ମଧ୍ୟ ପୁରା ଅଚଳ କରାଯାଇଥିଲା ଏବଂ ତାପରେ କିଛି ସମୟ ପାଇଁ ସେଠି ପୁରା ଏକ ପ୍ରକାର ଆତଙ୍କରାଜ ସୃଷ୍ଟି କରିଥିଲେ। ପରବର୍ତ୍ତୀ ସମୟରେ ଏ ଘଟଣା ଯେତେବେଳେ ଜାଣିଥିଲେ ଯେଉଁ ଜିମ୍ର କର୍ତ୍ତୃପକ୍ଷ ଅଛନ୍ତି, ତୁରନ୍ତ ସେମାନେ ସିଧାସଳଖ ଶହୀଦନଗର ଥାନାକୁ ଫୋନ୍ କରିଥିଲେ ବା ଫୋନ୍ ମାଧ୍ୟମରେ ଜଣାଇଥିଲେ। ପରବର୍ତ୍ତୀ ସମୟରେ ଇଏ ଶହୀଦନଗର ଥାନା ପକ୍ଷରୁ 2ଟି ଭ୍ୟାନ୍ ଯାଇଥିଲା ଏବଂ ଏଇ ଯେଉଁ 10 ଜଣ ବାଉଁଶରକୁ ସେ ଜାଗାରୁ ଉଠେଇ ଆଣିଥିଲା ଏବଂ ୟା ମଧ୍ୟରେ ଯେଉଁ 3 ଜଣ ବାଉଁଶର କଥା ସାମ୍ନାକୁ ଆସୁଛି, ଏମାନେ ହରିୟାଣାର ବାଉଁଶର ଥିଲେ, ହରିୟାଣାର ସିଧାସଳଖ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ଇଏ ଯେଉଁ 7 ଜଣ ବାଉଁଶରଙ୍କ ସହିତ ମିଶି ଏ ଜିମ୍ ଟ୍ରେନରକୁ ମାଡ଼ ମାରିବା ସହିତ ଜବରଦସ୍ତି କହିଥିଲେ ଜିମ୍ କରିବାକୁ। ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି ବାସ୍ତବରେ କ'ଣ ଶତ୍ରୁତା ଥିଲା, କାହିଁକି ସେମାନେ ଉଠେଇ ଆଣିଲେ, ଏ ବିଷୟରେ ମଧ୍ୟ ପୋଲିସ ପଚରା ଉଚରା ଆରମ୍ଭ କରିସାରିଛି। ଭୁବନେଶ୍ୱରରୁ ଭିଡ଼ିଓ ହିମାଂଶୁଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।